ସଡ଼କ ଦୁର୍ଘଟଣାରେ ଗୁରୁତର ହେଲେ ସାଂସଦ ମହୁଆ ମାଝୀ। ମହାକୁମ୍ଭରୁ ଫେରୁଥିଲେ ଘରକୁ। ଝାଡ଼ଖଣ୍ଡରେ ମୁକ୍ତି ମୋର୍ଚ୍ଚାର ରାଜ୍ୟସଭା ସାଂସଦ ଅଛନ୍ତି ମହୁଆ ମାଝୀ, ଯିଏକି ମହାକୁମ୍ଭରୁ ଫେରୁଥିବା ବେଳେ ତାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ମହୁଆ ମାଝୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସୂଚନା ରହିଛି, ବୁଧବାର ସକାଳୁ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରୁ ଫେରୁଥିଲେ ସାଂସଦ ମହୁଆ ମାଝୀ। ଲାତେହାରର NH 39ରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ କି ସାଂସଦ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ରାଞ୍ଚି ମେଡିକାଲରେ ଭର୍ତ୍ତି କରାଯାଇଛି। କୁହାଯାଇଛି କି ମହୁଆ ମାଝୀଙ୍କ ହାତରେ ଗଭୀର ଆଘାତ ଲାଗିଛି। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ତାଙ୍କ କାରଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ତେବେ କୁହାଯାଉଛି, ମହୁଆ ମାଝୀ ହିନ୍ଦୀ ଭାଷାରେ ଜଣେ ପ୍ରସିଦ୍ଧ ସାହିତ୍ୟିକା। ଏହା ସହ ସମାଜସେବା କ୍ଷେତ୍ରରେ ସେ ବେଶ୍ ଜଣାଶୁଣା ଚେହେରା। ସେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବହୁତ ଘନିଷ୍ଠ। ଦୀର୍ଘ ଦିନ ହେବ ସେ ଜେଏମ୍ଏମ୍ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ରହିଛନ୍ତି। ତେବେ ଗତ ବିଧାନସଭା ନିର୍ବାଚନରେ ରାଞ୍ଚିରୁ ଜେଏମ୍ଏମ୍ରୁ ଟିକେଟ୍ ପାଇଥିଲେ। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଚନ୍ଦ୍ରେଶ୍ୱର ସିଂଙ୍କଠୁ ପରାସ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।